ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଭାରତୀୟ ନୌସେନା ଗତ 3-4 ମାସରୁ ଆରବିଆନ୍ ସି ଏବଂ ରେଡ୍ ସିରେ କିପରି ଦେବଦୂତ ହୋଇ ଅନେକ କାର୍ଗୋ ସିପ୍କୁ ରକ୍ଷା କରିବା ସହିତ ଅନେକ ନେଭି ସେଲରଙ୍କୁ ଉଦ୍ଧାର କରିଛି। ଏହି କ୍ରମରେ ଭାରତୀୟ ନୌସେନାର ସବୁଠାରୁ ଶକ୍ତିଶାଳୀ ଏବଂ ପରାକ୍ରମୀ ମାର୍କୋସ କମାଣ୍ଡୋଙ୍କ କାରନାମା ଜାଣି ଆପଣ ଗର୍ବ ଅନୁଭବ କରିବେ। ରିସେଣ୍ଟଲି 16 ମାର୍ଚ୍ଚରେ ସୋମାଲିଆନ ସାମୁଦ୍ରିକ ଡାକୁଙ୍କ ଦ୍ୱାରା ହାଇଜ୍ୟାକ୍ କରାଯାଇଥିବା ମାର୍ଚେଣ୍ଟ ଭେସେଲ୍ସ ରୁଇନ୍କୁ ଭାରତୀୟ ନୌସେନା ଦ୍ୱାରା ଇଣ୍ଟରସେପ୍ଟ କରାଯାଇଥିଲା। ଏହି ଭେସେଲ୍ସକୁ ଲୁଟେରାଙ୍କ ଦ୍ୱାରା ହାରାହାରି 3 ମାସରୁ ହାଇଜ୍ୟାକ୍ କରି ରଖାଯାଇଥିଲା ଏବଂ ଏହି ମାର୍ଚେଣ୍ଟ ଭେସେଲ୍ସ ରୁଇନ୍କୁ ଅନ୍ୟ ଜାହାଜରୁ ଲୁଟପାଟ କରିବା ପାଇଁ ମଦରସିପ୍ ହିସାବରେ ବ୍ୟବହାର କରାଯାଉଥିଲା। ଏହି ସିପ୍ରେ ହାରାହାରି 17 ଜଣ କ୍ରୁ ମେମ୍ବର ଥିବାର ଅନୁମାନ କରାଯାଉଥିଲା ଏବଂ ଏହି ସିପ୍ରେ ସାମୁଦ୍ରିକ ଡାକୁଙ୍କ ସଂଖ୍ୟା ହାରାହାରି 35 ଥିଲା। ଭାରତୀୟ ନୌସେନା ଯେତେବେଳେ ଏହି ସିପ୍କୁ ଇଣ୍ଟରସେପ୍ଟ କରିଥିଲା, ସେତେବେଳେ ଏହି ଜାହାଜରେ ବନ୍ଦୀ ରଖାଯାଇଥିବା ସମସ୍ତ 17 ଜଣ କ୍ରୁ ମେମ୍ବରଙ୍କୁ ସୁରକ୍ଷିତ ଉଦ୍ଧାର କରିବା ଏବଂ ସମସ୍ତ ପାଇଲଟଙ୍କୁ ସରେଣ୍ଡର କରିବା ପାଇଁ ଅପରେସନ ଆରମ୍ଭ କରାଯାଇଥିଲା। ତେବେ ଘଟଣାଟା କିପରି ଥିଲା, ଆସନ୍ତୁ ବିସ୍ତାରରେ ଜାଣିନେବା। ଲଗାତାର 40 ଘଣ୍ଟାର ଅପରେସନରେ ଗତକାଲି ଭାରତୀୟ ନୌସେନା ସଫଳତାପୂର୍ବକ ଏହି ମାର୍ଚାଣ୍ଟ ଭେସେଲ୍ସରୁ ସମସ୍ତ କ୍ରୁ ମେମ୍ବରଙ୍କୁ ରେସ୍କ୍ୟୁ କରିବା ସହିତ ସମସ୍ତ ପାଇଲଟଙ୍କୁ ସରେଣ୍ଡର କରିବା ପାଇଁ ବାଧ୍ୟ କରିଥିଲା। ଏହି ଅପରେସନ ଭାରତୀୟ ତଟରୁ ହାରାହାରି 2600 କିଲୋମିଟର ଦୂରରେ ହୋଇଥିଲା। ଏହି ଅପରେସନରେ ଇଣ୍ଡିଆନ ନେଭିର Queen INS Kolkata, INS Subhadra, Predator drone, P-8I maritime patrol aircraft, C-17 aircraft ଏବଂ ମାର୍କୋସ କମାଣ୍ଡୋର ସ୍ପେଶିଆଲ ଫୋର୍ସ ୟୁନିଟ୍ ଭାଗ ନେଇଥିଲେ। ଏହି ଅପରେସନ ଅନ୍ତର୍ଗତ ଭାରତୀୟ ନୌସେନା ଏବଂ ଭାରତୀୟ ବାୟୁସେନାର ଜବରଦସ୍ତ ତାଳମେଳ ଦେଖିବାକୁ ମିଳିଥିଲା। C-17 aircraft ସାହାଯ୍ୟରେ ଆରବିଆନ ସିରେ ମାର୍କୋସ କମାଣ୍ଡୋଙ୍କୁ ଏୟାର ଡ୍ରପ୍ କରାଯାଇଥିଲା। ଏହା ସହିତ ଦୁଇଟି ରାଇଡିଂ କ୍ରାଫ୍ଟ ବୋଟକୁ ମଧ୍ୟ ଏୟାର ଡ୍ରପ୍ କରାଯାଇଥିଲା। ଏହି ଆଣ୍ଟି ପାଇରେସି ଅପରେସନର ନାମ ଥିଲା ଅପରେସନ ସଂକଳ୍ପ। ଆପଣମାନେ ବୁଝିପାରୁଥିବେ, ମାର୍କୋସ କମାଣ୍ଡୋ ଯେଉଁଠାରେ ପାଦ ରଖେ, ସେଠାରେ ଅପରେସନକୁ ସମ୍ପୂର୍ଣ୍ଣ କରି ହିଁ ଫେରିଥାଏ। କାରଣ ଆପଣମାନେ ଜାଣନ୍ତି, ମାର୍କୋସ କମାଣ୍ଡୋକୁ ଦୁନିଆର one of the best commando force ମାନାଯାଏ। ଯଦି ମାର୍କୋସ କମାଣ୍ଡୋ ଅପରେସନରେ ଓହ୍ଲେଇ ସାରିଛି, ତେବେ ଶତ୍ରୁ ନିକଟରେ କେବଳ ଦୁଇଟି ଅପସନ ଥାଏ, ନିଜକୁ ଆତ୍ମସମର୍ପଣ ନଚେତ ଯମରାଜାଙ୍କ ଦର୍ଶନ। ତେଣୁ ମାର୍କୋସ କମାଣ୍ଡୋକୁ ମୁକାବିଲା କରିବା ପରିବର୍ତ୍ତେ ଜଳଦସ୍ୟୁମାନେ ଆତ୍ମସମର୍ପଣ କରିଥିଲେ। ଭାରତୀୟ ନୌସେନା ପ୍ରଥମରୁ କହିସାରିଛି, ଏହି ରିଜନରେ ଭାରତୀୟ ନୌସେନା ଥାଉ ଥାଉ କୌଣସି ପ୍ରକାର ଇଲିଗାଲ ଆକ୍ଟିଭିଟି କେହି ବି କରିପାରିବେ ନାହିଁ। ତେଣୁ ପୁଣି ଥରେ ଭାରତୀୟ ନୌସେନା ନିଜର ବାଣୀକୁ ସତ୍ୟତାରେ ପ୍ରଦର୍ଶିତ କରିଥିଲା। ତେବେ ମାର୍କୋସ କମାଣ୍ଡୋର ଯେତେ ବି ପ୍ରଶଂସା କରାଯିବ, ତାହା କମ୍ ହେବ। ଏହା ମାର୍କୋସ କମାଣ୍ଡୋର ପ୍ରଥମ ଅପରେସନ ଏୟାର ଇନସର୍ସନ ଅଟେ, ଯାହାକି ଏହାର ଭିଡିଓ ଫୁଟେଜ ସମସ୍ତେ ଦେଖିପାରିବେ। କିଛି ମିଡିଆ ରିପୋର୍ଟରେ ଏହା ବି କୁହାଯାଉଛି ଯେ ଭାରତୀୟ ନୌସେନା ଉପରେ ଜଳଦସ୍ୟୁମାନେ ଏମଭି ରୁଇନ୍ ଭେସେଲ୍ସରୁ ଫାୟାର କରିଥିଲେ। ତେଣୁ ଏମଭି ରୁଇନ୍ ଭେସେଲ୍ସର ସମସ୍ତ କ୍ରୁ ମେମ୍ବର ଏବଂ ସରେଣ୍ଡର କରିଥିବା ଜଳଦସ୍ୟୁମାନଙ୍କୁ ଭାରତ ଅଣାଯିବ। ଯଦି ଏଭଳି ହୁଏ, ତେବେ ଅନେକ ବର୍ଷ ପରେ ପ୍ରଥମ ଥର ପାଇଁ ଜଳଦସ୍ୟୁମାନେ କୋର୍ଟର ସମ୍ମୁଖୀନ ହେବେ। ସେମାନଙ୍କୁ ଏମିତି ଛାଡ଼ି ଦିଆଯିବ ନାହିଁ। ଆଉ ଏକ ରିପୋର୍ଟରେ ଏହା ବି ଖୁଲାସା କରାଯାଇଛି ଯେ ଭାରତୀୟ ନୌସେନା ଅନେକ ଦିନରୁ ଏହି ହାଇଜେକ୍ ଭେସେଲ୍ସର ମୁଭମେଣ୍ଟକୁ ଟ୍ରାକ୍ କରୁଥିଲା। ଶେଷରେ ଯେତେବେଳେ ଏହି ହାଇଜେକ୍ ଭେସେଲ୍ସ ଇଣ୍ଟରନ୍ୟାସନାଲ ୱାଟରରେ ପ୍ରବେଶ କରିଥିଲା ଏବଂ ମଦରସିପ୍ ହିସାବରେ ବ୍ୟବହୃତ ହେଉଥିଲା, ସେତେବେଳେ ଅପରେସନ ଆରମ୍ଭ କରାଯାଇଥିଲା। ଏହି ଅପରେସନ ସମସ୍ତ ଭାରତବାସୀଙ୍କୁ ଜଣେଇଦେଲା, ଭାରତୀୟ ନୌସେନା ଯେକୌଣସି ସିପ୍କୁ ଲଗାତାର ଟ୍ରାକ୍ କରିବା ସହିତ ଆବଶ୍ୟକତାନୁସାରେ କେବଳ ଡିଫେନ୍ସିଭ ନୁହେଁ, ଅଫେନ୍ସିଭ ଆକ୍ସନ ନେବାରେ ମଧ୍ୟ ସର୍ବଦା ପ୍ରସ୍ତୁତ ରହିଛି। ତେବେ ଏହି ଟପିକ ଉପରେ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching.